ରତ୍ନ ଭଣ୍ଡାରର ରହସ୍ୟ ଜାଣିବାକୁ ରାଜ୍ୟବାସୀ ଖୁବ୍ ବ୍ୟଗ୍ର ଥିବାବେଳେ ଖୁବ୍ ଶୀଘ୍ର ଏହା ଉପରୁ ଉଠିବ ପରଦା। ଆସନ୍ତା ଜୁଲାଇ ୮ରେ ଖୋଲାଯିବ ରତ୍ନ ଭଣ୍ଡାର। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ଏନେଇ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ମଧ୍ୟ ଚକଉଥାଇପାରେ। ଏହାକୁ ଖୋଲାଯାଇ ଅନୁଧ୍ୟାନ ପରେ ରତ୍ନ ଭଣ୍ଡାର ମରାମତି କରାଯିବ। ଏନେଇ ଏଏସ୍ଆଇ କହିଛନ୍ତି, ୮ ତାରିଖରେ ରତ୍ନ ଭଣ୍ଡାର ଖୋଲାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କୋର୍ କମିଟି, ଟେକ୍ନିକାଲ କମିଟି ଉପସ୍ଥିତିରେ ଏହାକୁ ଖୋଲାଯିବ। 2018 ମସିହାରେ ଆସିଥିବା ରିପୋର୍ଟରେ ଦେଖାଯାଇଥିଲା, କିଛି ସ୍ଥାନରେ କ୍ରାକ୍ ତଥା ଭଙ୍ଗାରୁଜା ରହିଛି। ଲେଜର ସ୍କାନିଂ ରିପୋର୍ଟରେ ବି ଏହା ସ୍ପଷ୍ଟ ହୋଇଛି। ତେଣୁ ଉକ୍ତ କ୍ରାକ୍ ଦେଇ ପାଣି ଭିତରକୁ ଯାଉଥିବ। ତେଣୁ ତୁରନ୍ତ ଆବଶ୍ୟକତା ଅନୁଯାୟୀ ମରାମତି କରାଯିବ। Bureau report, NNS Odia.